Rabi sir teaching and information. ପିଲାମାନେ, ଆଜି ମୁଁ ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଛି, ସେ ଭିଡ଼ିଓଟି ଭାରି ଉପାଦେୟ ଭିଡ଼ିଓ। ସମସ୍ତେ ଏଇଟାକୁ ଦେଖିବ। ଆମେ ଛୋଟ ଶ୍ରେଣୀରୁ ବଡ଼ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଆମେ ଗୋଟିଏ ହିଁ ଭୁଲ କରିଥାଉ ଯେ ଆମେ ଗୋଟିଏ ଆପ୍ଲିକେସନ୍ ଇଂରାଜୀରେ ଲେଖି ପାରୁନାହୁଁ, ବୁଝିପାରିଲ? ତେଣୁ କେମିତି ସହଜ ଉପାୟରେ ଏବଂ ଗୋଟିଏ କି ଦୁଇଟିଆ ଲାଇନରେ ଗୋଟିଏ ଆପ୍ଲିକେସନ୍ ତୁମେ ଶିଖିବ, ସେଥିପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯାଉଛି ଏବଂ ଆପ୍ଲିକେସନଟି ବ୍ଲାକବୋର୍ଡରେ ଲେଖିଛି। ବର୍ତ୍ତମାନ ତାକୁ ଆମେ ଡିସ୍କସ୍ କରିବା। ଓକେ, ଖୁବ୍ ଅଳ୍ପ ସମୟରେ ଭିଡ଼ିଓ ନିଶ୍ଚିତ ଦେଖିବ, ସ୍କିପ୍ କରିବ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ଓକେ, ମାତ୍ର ଦୁଇ ଧାଡ଼ିର ଆପ୍ଲିକେସନଟି। ଓକେ, ତାକୁ ଯଦି ଆମେ ରୋଟ୍ କରିଦେବା, ମୁଖସ୍ଥ କରିଦେବା, ତାହେଲେ ଆମେ ଛୋଟ ଶ୍ରେଣୀରୁ ବଡ଼ ଶ୍ରେଣୀ ଯାଏ ସବୁ ଶ୍ରେଣୀ ହିଁ ତାକୁ ବ୍ୟବହାର କରିପାରିବା। ଓକେ, ଅର୍ଥାତ୍ ଟପିକ୍ର କ'ଣ ରହିଛି ଟପିକ୍ଟି ନା, ଧରାଯାଉ ତୁମେ ବିଦ୍ୟାଳୟକୁ ଆସିଛ, ତୁମେ ଇଲନେସ୍ ଫିଲ୍ କଲ, ତାହେଲେ ତୁମେ ପଞ୍ଚମ ପିରିୟଡ଼ରୁ ବିଦ୍ୟାଳୟରୁ ଘରକୁ ଚାଲିଯିବା ପାଇଁ ଚାହୁଁଛ। ଓକେ, ତେଣୁ ତୁମେ କ'ଣ କରିବ? ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକଙ୍କୁ ଅର୍ଥାତ୍ ହେଡମାଷ୍ଟରକୁ ଆପ୍ଲିକେସନଟିଏ ଦେବ। Okay, so I have written this application on your blackboard. You carefully look at this blackboard and what am I telling you, follow it. Okay. ପ୍ରଥମେ ଫାଷ୍ଟ ଦେଖ, ଲେଖା ଅଛି ଡେଟ୍ 16 July 2021, ଏମିତି ଲେଖିବ ହେଲା। 16 July 2021 ଯେମିତି ଲେଖା ହେଇଛି ସେମିତି ଲେଖିବ। ଅବ୍ଲିକ୍ ଦେଇ ବା ଡଟ୍ ଦେଇକି ଡେଟ୍ ଲେଖିବ ନାହିଁ। Okay, then come to the place. Place ମୋ ସ୍କୁଲ ନାମ ଲେଖିବ। ମୁଁ ଯେମିତି ଲେଖିଛି ଲୋକନାଥ ନୋଡାଲ HS ମହାଗବ, ସେମିତି ତମ ସ୍କୁଲ ନାମ ଯୋଉଟା ଥିବ ସ୍କୁଲ ନାମ ଲେଖିବ। Then come to the next, to the headmaster LN Nodal HS Mahagab ଲେଖିଛି ମୁଁ। ତମେ ତାକୁ ତମ ସ୍କୁଲ ନାମ ଲେଖିବ ଏବଂ ହେଡମାଷ୍ଟରକୁ ଆଡ୍ରେସ କରି ଲେଖିବ ଏଇଟା ଏବଂ ଏମିତି ସାଇଜରେ ଲେଖିବ, ବୁଝିହେଲା? ୟାକୁ ଲମ୍ବେଇବ ନାହିଁ। Then come to the subject point. ସବଜେକ୍ଟରେ ଲେଖିଛି ମୁଁ ଦେଖ, ଗ୍ରାଣ୍ଟ ଟୁ ଲିଭ୍, ଅର୍ଥାତ୍ ଛୁଟି ମଞ୍ଜୁର ପାଇଁ। ଓକେ, ତେଣୁ ଏଇଠି ତୁମେ ଗୋଟେ ସେମିକଲନ ଦବ, ହେଲା। ଗ୍ରାଣ୍ଟ ଟୁ ଲିଭ୍ ଲେଖିଛି ସବଜେକ୍ଟରେ। Come to the description. Sir, with regards, comma Deb, I am begging leave from the fifth period of this day due to my illness. ଗୋଟେ ଲାଇନ ଲେଖିଛି। ଅର୍ଥାତ୍ ପିଲାମାନେ, ୱିଥ୍ ରିଗାର୍ଡସ୍ ଲେଖିଲ, ତାପରେ ମୁଁ ପ୍ରାର୍ଥନା କରୁଛି ବା ମୁଁ ଚାହୁଁଛି ବା ମୁଁ ଭିକ୍ଷା କରୁଛି ଯେ ମତେ ଛୁଟି ଦେବା ପାଇଁ ଫିଫ୍ଥ ପିରିୟଡରୁ ଅଫ୍ this day, ଏହି ଦିନରେ, ଆଜି ଦିନରେ, ଡ୍ୟୁ ଟୁ my illness. ତମେ ସେ ଇଲନେସ୍ ଲେଖିଛି ମୁଁ ସେଠି, ତମେ ସେଠି ଇଲନେସ୍ ଲେଖିନି, ସେଟା ହେଡାକକୁ ବୁଝେଇବ, ସେଇଟା ପେନ୍କୁ ବୁଝେଇବ, ବେଲି ପେନ୍କୁ ବୁଝେଇବ, ବିଭିନ୍ନ କଥାକୁ ବୁଝେଇବ। ତମେ ଏକାଥରେ ଇଲନେସ୍ ଲେଖିଦେବ, ତାହେଲେ କାମ ଖତମ ହେଇଯିବ। Okay, then come to the next line, and I want to go to my home for rest and remedy. ତାହେଲେ ତମେ ଛୁଟି ନେଇକି ତ ଆଉ ସେଇଠି ରହିବନି, ତମେ କୋଉଠିକି ଯିବ ସେଇଟା ମଧ୍ୟ ଅଥରିଟି ଜାଣିବା ଦରକାର। ତମେ ଘରକୁ ଯିବ। କଣ ପାଇଁ ଯିବ ନା ରେଷ୍ଟ ଆଣ୍ଡ ରିମେଡି, ମାନେ ବିଶ୍ରାମ ନେବ ଏବଂ ତୁମର ଯୋଉ ଦେହ ଖରାପ ହେଇଛି ତାର ପ୍ରତିକାର ପାଇଁ ତମେ ଡାକ୍ତରଙ୍କୁ ଦେଖାଇବା ପାଇଁ ଯିବ, ବୁଝିହେଲା? ରେଷ୍ଟ ଆଣ୍ଡ ରିମେଡି ଦିଟା ଶବ୍ଦ ସେଠି ପୁଟ୍ କରିଛି ମୁଁ। Okay, then come to the next. Hence, I pray you to grant my application for which I shall be grateful and obliged to you forever. Okay? ମୁଁ ପ୍ରାର୍ଥନା କରୁଛି ଯଦି ଆପଣ ମୋର ଆପ୍ଲିକେସନକୁ ମଞ୍ଜୁର କରିଦେବେ, ତାହେଲେ ମୁଁ ଆପଣଙ୍କ ଠାରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବି। Okay, then come to the last one, that is yours faithfully. ଆମେ ଏପଟେ ଲେଖୁଥିଲୁ ଆଗରୁ, କିନ୍ତୁ ନୂଆ ଷ୍ଟାଇଲରେ ତୁମେ ଲେଖିବ, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡରେ ଲେଖିବ ଆଉ ରାଇଟ୍ ହ୍ୟାଣ୍ଡରେ ଲେଖିବ ନାହିଁ। ୟର୍ସ ଲେଖିବ ସେଠି ଆଉ ଏପୋଷ୍ଟ୍ରଫ ଏସ୍ ଦେବ ନାହିଁ। ୟର୍ସ ଫେଥଫୁଲି ଦେଇ କମା ଦେବ, ତାପରେ ନେମ୍, ତୁମ ନାମ ଲେଖିବ, ତାପରେ କ୍ଲାସ ନାମ ବସେଇବ ଏବଂ ତୁମ ରୋଲ ନମ୍ବର ବସେଇବ, ବୁଝିହେଲା? ଏବଂ ଏଇଠି ଗୋଟେ କଥା ମୁଁ କହି ରଖେ, ଯଦି ତୁମର କ୍ଲାସ 10ରେ ଏଭଳି କ୍ୱେଶ୍ଚନ କିଛି ଆସିଥିବ, ସେଠି କିନ୍ତୁ ତୁମର ନାଁଟାକୁ ସେଠି ମେନସନ କରାଯାଇଥିବ ଏବଂ ସ୍କୁଲ ନାମଟାକୁ ମେନସନ କରାଯାଇଥିବ। ଯାହା କ୍ୱେଶ୍ଚନ ପେପରରେ ଯୋଉ ନାମ ଥିବ ଏବଂ ଯୋଉ ସ୍କୁଲ ନାମ ଥିବ, ସେଇ ଅନୁସାରେ ତୁମେ ତା ଆନ୍ସର ହିଁ ଲେଖିବ, ବୁଝିହେଲା? ଅର୍ଥାତ୍ ସେଠି ତମ ନାମ ଦେବାର କିଛି ଆବଶ୍ୟକତା ନାହିଁ। ଯୋଉ କ୍ୱେଶ୍ଚନ ପେପର ଯାହା ଯୋଉ ନାମ ମେନସନ କରାଯାଇଥିବ ଏବଂ ଯୋଉ ସ୍କୁଲ ମେନସନ କରାଯାଇଥିବ, ସେଇ ସ୍କୁଲ ଏବଂ ସେଇ ନାମ ହିଁ ମେନସନ କରିବ। ଓକେ, ଏବଂ ୟର୍ସ ଫେଥଫୁଲି ଜାଗାରେ ମଧ୍ୟ ସେଇ ନାମ ହିଁ ମେନସନ କରିବ। Okay, this much, thank you. ଆଜି ପାଇଁ ଏତିକି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।